ଦୁର୍ଗୋତ୍ସବରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଉ 2 ଦିନ ପରେ ତ୍ରିଦିନାତ୍ମିକ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ପୂଜା ଆରମ୍ଭ ହେବ। ଷୋଡ଼ଶ ଦିନାତ୍ମିକ ପୂଜାରେ ମା ଉପାସିତ ହେଉଛନ୍ତି ମା ବିମଳା ଦେବୀ। ବିବିଧ ଶାକ୍ତପୀଠମାନଙ୍କର ଉପାସନା ହେଉଛି। ଭଗବାନ ବ୍ରହ୍ମା ଯେତେବେଳେ ପ୍ରଜା ସୃଷ୍ଟି କଲେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ପ୍ରଜା ସୃଷ୍ଟି କରି ଉତ୍ତମ ପ୍ରଜା ସୃଷ୍ଟି କରିବା ଏବଂ ଏହି ଉତ୍ତମ ପ୍ରଜା ସୃଷ୍ଟି କରିବା ପାଇଁ ପୁରୁଷ ପ୍ରକୃତିର ଆବଶ୍ୟକତା ରହିଛି। ପୁରୁଷ ଏବଂ ପ୍ରକୃତିର ମିଳନରୁ ହିଁ ଉତ୍ତମ ପ୍ରଜା ସୃଷ୍ଟି ହୋଇଥାନ୍ତି। ତେଣୁ ତାଙ୍କୁ ପ୍ରଜାପତି ବ୍ରହ୍ମା ବୋଲି କୁହାଯାଇଥାଏ। ଯେପରି ଶଙ୍କର ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଉତ୍ତମ ସ୍ୱାମୀ ପ୍ରାପ୍ତ ହେବା ପାଇଁ ମା ଭଗବତୀ ଗୌରୀ ଉପାସନା କରିଥିଲେ, ସେପରି ସତ୍ୟଭାମା ମଧ୍ୟ, ସାବିତ୍ରୀ ମଧ୍ୟ ଉପାସନା କରିଥିଲେ। ବିବିଧ ଏହା ଭାରତୀୟ ସଂସ୍କୃତିରେ ଏକ ମହାନ ପରମ୍ପରା ଅଟେ। ସେହିପରି ନେତ ପିଲା ଆମ ଉତ୍କଳର, ଓଡ଼ିଶାର ପୁରୀର ଏକ ସ୍ୱତନ୍ତ୍ର କଥା, ଯାହାକୁ ନେତ ପିଲା ବୋଲି କୁହାଯାଏ। କୁଆଁରୀ କନ୍ୟା, ନାବାଳକ କନ୍ୟା ସାକ୍ଷାତ ଆପାଦ ମସ୍ତକ, ଏହା ଏକ ବ୍ରତ। ଏହି ବ୍ରତ ତ୍ରିଦିନାତ୍ମିକ ଅନୁଷ୍ଠିତ ହୋଇଥାଏ ଏବଂ ଏହି ବ୍ରତରେ ଯିଏ କୁଆଁରୀ କନ୍ୟାଟିଏ, ତାର ପିତାମାତା ତାର କନ୍ୟା ପାଇଁ ଉତ୍ତମ ସ୍ୱାମୀଟିଏ ପ୍ରାପ୍ତ ହେବା ପାଇଁ ସେ ପ୍ରାର୍ଥନା କରିଥାନ୍ତି, ବ୍ରତ ପାଳନ କରିଥାନ୍ତି। ସେଥି ନିମନ୍ତେ ମାର୍କଣ୍ଡେୟ ସରୋବର ନିକଟରେ, ସ୍ୱୟଂ ଭଗବାନ ମାର୍କଣ୍ଡେୟଙ୍କ ନିକଟରେ ସେଠାରେ ବିରି ଚାଉଳ କୁଟା ଯାଇଥାଏ ଏବଂ ସେଠି ଗୋଟିଏ ମୁରୁଜ ପଡ଼ିକିରି ସେଠି ପୂଜାଟିଏ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣକୁ ଛଞ୍ଚା ଦେଇଥାନ୍ତି ଏବଂ ସେଠି ବଳିପାତାଳଙ୍କୁ ପୂଜା କରାଯାଇଥାଏ, ମାଙ୍କର ଉପାସନା କରାଯାଇଥାଏ ଏବଂ ସେ ନେତ ପିଲାଟି ସାକ୍ଷାତ ମା ଜଗଜ୍ଜନନୀ ମା ଗୌରୀଙ୍କ ପରି ହିଁ ଦେଖିବା, ଆପାଦ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପାଦରେ ଅଳତା ଏବଂ ପାଉଜି, କଟିଦେଶରେ ମେଖଳା ଏବଂ ସବୁ ଆପାଦ ମସ୍ତକ ପର୍ଯ୍ୟନ୍ତ ବିବିଧ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ସେ ମାଙ୍କୁ ଉପାସନା କରେ ଏବଂ ତାଙ୍କର ବିଭିନ୍ନ ବନ୍ଧୁବାନ୍ଧବ ଘରକୁ ମଧ୍ୟ ଯାଇଥାନ୍ତି। କାରଣ ନେତ ପିଲା ଗୃହକୁ ପ୍ରବେଶ କଲେ ଭଗବତୀଙ୍କର ଆସିବା, ପଦାର୍ପଣ କରିବା ପରି ଗୋଟେ ଅନୁଭବ ହୋଇଥାଏ। ତେଣୁ ଏହି ପରମ୍ପରା ଏକ ମହାନ ପ୍ରାଚୀନ ପରମ୍ପରା ଅଟେ। ଏହା ସେବାୟତ କୂଳରେ ହିଁ ବିଧିବଦ୍ଧ ଭାବରେ ବନ୍ଧା ହୋଇ ରହିଛନ୍ତି। ବିବିଧ ସ୍ଥାନରେ ବ୍ରାହ୍ମଣ କୂଳମାନଙ୍କର ମଧ୍ୟ ଏହି ପୂଜା ରହିଛି, କିନ୍ତୁ ଭିନ୍ନ ପ୍ରକାରର ଉପାସନା ହୋଇଥାଏ, କିନ୍ତୁ ଏପରି ଅଳଙ୍କାର ମଣ୍ଡିତ ହୋଇକିରି। ତେଣୁ ଏହି
ପୂଜା ନିଶ୍ଚିତ ପକ୍ଷରେ ଅନେକ ଦିନ ପୂର୍ବରୁ କୁହାଯାଇଥାଏ, 21 ଦିନ ପୂର୍ବରୁ ସେ ବଳି ପୂଜନ ଆଦି ସେଇ କୁଆଁରୀ କନ୍ୟାମାନେ କରିଥାନ୍ତି ଏବଂ ଉଦଯାପନ ଉତ୍ସବଟି 3 ଦିନ ଧରିକି ଶେଷରେ
ଷୋଡ଼ଶ ଦିନାତ୍ମିକ ମା ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୁଏ, ଆଶ୍ୱିନ ଶୁକ୍ଳ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିଠାରୁ ଏହି ବିଧାନ, ଏହି ବ୍ରତର ପାଳନ କରାଯାଇଥାଏ ଏବଂ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏ ତ୍ରିଦିନାତ୍ମିକ ସରିବ। ଅଷ୍ଟମୀ ଦିନ ଫଳ ଥୁଆ ହେବ, ଗୋଟେ ଫଳ ଥୁଆ ଆମର ମଧ୍ୟ ରହିଛି ଏବଂ ନବମୀ ଦିନ ଏହା ପୂର୍ଣ୍ଣାହୁତି ହୋଇଥାଏ। ତେଣୁ ଏହା ଏକ ମାସ ବ୍ୟାପୀ ଗୋଟିଏ ବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭଗବତୀ ଗୋଟିଏ ପିଲା, ଗୋଟିଏ କନ୍ୟା ତାର ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ ସେ ସଦା ସର୍ବଦା ସଂସାର ଆବା ସୃଷ୍ଟିର ଅୟମାରମ୍ଭରୁ ତେଣୁ ଏହା ପ୍ରଚେଷ୍ଟା କରିଥାଏ ଯେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଯେ, ଏବଂ ତାର ଦାତ୍ରୀ ହେଉଛନ୍ତି ଶଙ୍କର ଏବଂ ମା ଭଗବତୀ କଲ୍ୟାଣମୟୀ ଗୌରୀ।
ସେଇଥିପାଇଁ ହରଗୌରୀ ଉପାସନା।
ତେଣୁ ଏହାକୁ କୁହାଯାଏ ଗୌରୀ ପୂଜନ। ଭଗବାନ ଗୌରୀଙ୍କୁ ବା ଦୁର୍ଗାଙ୍କୁ ପୂଜା କରିବାର ହେଉଛି, ଏହା ହେଉଛି ପ୍ରଧାନ ମୂଳ ମନ୍ତ୍ର। ଏବଂ ମାଙ୍କର ଆଶୀର୍ବାଦ ନେଇ ନିଜେ ମାତୃସ୍ୱରୂପା ଗୋଟିଏ ନାବାଳିକା ପିଲା ସାକ୍ଷାତ ମାତୃସ୍ୱରୂପା ହୋଇ ଭଗବାନ ଶଙ୍କରଙ୍କୁ ପ୍ରୀତି କଲେ, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଗୋଟିଏ ଉତ୍ତମ ସ୍ୱାମୀ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବ୍ରତ, ଉପବାସ, ବିଧି ବିଧାନ ପରମ୍ପରା ମୁତାବକ ଏହାର କାର୍ଯ୍ୟ ଯେଉଁ ପ୍ରକାର ଭାବରେ ରହିଛି, ସେହିପରି ପାରିବାରିକ ଭିତରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଗୌରୀ ବ୍ରତ ମଧ୍ୟ କୁହାଯାଇଥାଏ, ହରଗୌରୀ ଉପାସନା। ଏବଂ ଆଜିଠାରୁ ମାର୍କଣ୍ଡେୟ ପୁଷ୍କରଣୀରେ ମାର୍କଣ୍ଡେୟ ଦେବଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ବିଭିନ୍ନ ପ୍ରକାରର ଫଳ ଆଣି ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରିବା ସହିତ ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରିବାର ବିଧିବିଧାନ ରହିଛି। ଏବଂ ଯେଉଁ ନେତ ପିଲା, ଯେଉଁ କୁଆଁରୀ କନ୍ୟାମାନେ ତାଙ୍କର ମାମୁଁ ଘର ଏବଂ ଅନ୍ୟାନ୍ୟ ଯେଉଁ ପରିବାର ସ୍ୱଜନମାନେ ରହିଛନ୍ତି, ସମ୍ପର୍କୀୟ ପରିବାରକୁ ମଧ୍ୟ ଗମନ କରିଥାନ୍ତି ଏବଂ ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ଏ ସମସ୍ତ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଥାଏ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।